ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଥିବା ଟେକ୍ନିକାଲ କଲୋନୀରେ ଜୟ ଦୁର୍ଗା ଯୁବକ ସଂଘ ପକ୍ଷରୁ ଷୋଳପୁଅ ମାଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବଟି ବର୍ଷକୁ ଥରେ ପାଳନ କରିଥାନ୍ତି ଏଠାରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକ। ତେଲୁଗୁ ଲୋକ ଏହି ପୂଜା ଏହି ସାହିରେ ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରିଆସୁଛନ୍ତି। ଆଉ ବିଶ୍ୱାସ ରହିଛି, ଏହି ମାଙ୍କୁ ପୂଜା କରି ନିଜ ଜୀବନ ସହିତ ନିଜ ସାହିର କୌଣସି ବିପଦ ଘଟେ ନାହିଁ। ସଦା ସର୍ବଦା ଭଲରେ ଭଲରେ, ଖୁସି ଖୁସିରେ ଜୀବନଯାପନ କରନ୍ତି। ଏହି ମାଙ୍କୁ ବର୍ଷକୁ ଥରେ ପୂଜା କରିବା ପାଇଁ ସୁଯୋଗ ପାଇଥାନ୍ତି। ମଙ୍ଗଳବାର ଦିନ ସକାଳେ ଉଠି ବିରୂପା ନଦୀ କୂଳରେ ଘଟ ସ୍ଥାପନ କରି ପୂଜାର୍ଚ୍ଚନା କରି ବାଜା ବଜେଇ ରୋଷଣୀରେ ନିମନ୍ତ୍ରଣ କରି ନିଜ ସାହିକୁ ମାଙ୍କୁ ଆଣିଥିଲେ। ଦିନ ସାରା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ରଙ୍ଗୀନ ଲାଇଟ୍, ବାଣ ଏବଂ ବାଜା ବଜେଇ ସାହି ପରିକ୍ରମା କରିଥିଲେ ଏବଂ ରାତିରେ ମାଙ୍କୁ ନିକଟରେ ଥିବା ଶଙ୍ଖାରୀ ମନ୍ଦିରକୁ ନେଇ ଦୁଃଖର ସହିତ ଘଟକୁ ବିଦାୟ ଦେଇଥିଲେ। ଏ ପୂଜାରେ ବିଶେଷ ଆକର୍ଷଣ ରହିଥାଏ ମା କାଳୀଙ୍କ ନୃତ୍ୟ। ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି କାଳୀ ମା। ଏହି ଉତ୍ସବ ଜୟଦୁର୍ଗା ଯୁବକ ସଂଘର ସଭାପତି ଜେ ତ୍ରିନାଥଙ୍କ ପରିଚାଳନାରେ ହୋଇଥିଲା ଏବଂ ସାହିର ସମସ୍ତ ଯୁବକମାନଙ୍କ ସହାୟତାରେ ଏବଂ ସାହିର ସମସ୍ତ ମହିଳାମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଜେ ରାମକୃଷ୍ଣ। ଆମ ଘର ଟେକ୍ନିକାଲ ତେଲୁଗୁ ସାହି। ଆମେ ଏଇଠି ସୋଲାପୁରୀ ମାଆଙ୍କର, ଷୋଳପୁଅ ମା, ତାଙ୍କରି ପୂଜା ଆମେ କରୁଛୁ। ଦୀର୍ଘ 80 ବର୍ଷର ଉର୍ଦ୍ଧ୍ୱ ହେବ କରିକି ଆଉଛନ୍ତି ବାପା, ଜେଜେ ହେରିକା, ବାପା ହେରିକା, ଆମେ, ଆମ ପିଲାଗୁଡ଼ା। ଆମର ଏଠି ଚାରି ପିଢ଼ି ଗଲାଣି।
କ'ଣ ପୂଜା ହୁଏ, କ'ଣ ହୁଏ?
ପୂଜା ଷୋଳପୁଅ ମା ପୂଜା ହୁଏ।
କ'ଣ କ'ଣ କରାଯାଏ?
ସବୁ ଯେମିତି ହେଉଛି ଦେଖୁଛ ତ ଆପଣ, ଏଇ ପ୍ରଶାସନ ସବୁ କାମ ଦେଖୁ। ତାଙ୍କ ମନ୍ଦିର ଆଗରେ ତ ଆମେ ଛିଡ଼ା ହେଇକି କଥାବାର୍ତ୍ତା କରୁଛୁ। ଆଉ ବର୍ଷକୁ ଥରେ ତାଙ୍କର ହୁଏ ଯାତ୍ରା, 3 ଦିନ ହୁଏ, ଧୁମଧାମରେ ହୁଏ। ତେଲୁଗୁଙ୍କର ପର୍ବ ଏଇଟା ଆଉ।
ଭାଇଟି, ଆପଣ ନାଁଟା କହିବେ?
ଜାମି ତ୍ରିନାଥ।
କ'ଣ କହିବେ, ଆଜି ପର୍ବ ହେଉଛି, କ'ଣ ପର୍ବ, କେତେ ଦିନ ହୁଏ,
ଆମର ପର୍ବ ହେଉଛି, ଏଇଟା ହେଉଛି ଭାଇଚାରା ପର୍ବ। ଇଏ ଆମର ହେଉଛି କଟକ ସହରର ପୁରା ଭାଇଚାରାର ଯେ ଆମ ପୂର୍ବ ପୁରୁଷରୁ ଅଛି ଏଇଟା। ଇଏ ଜେଜ ଅମଳରୁ ଏଇଟା ହେଉଛି ନ ମାନେ ଉର୍ଦ୍ଧ୍ୱ ନ ମାନେ 90 ବର୍ଷ ଉର୍ଦ୍ଧ୍ୱ ହେବ ପୂଜା, ଉର୍ଦ୍ଧ୍ୱ ହେବ ଯେ ପିଲା ଏଇଠି ITI ବି କିଛି ନଥିଲା, ସେତେବେଳଠୁ ପୂଜା ହେଉଛି। ଆମ ପୂଜା କଲେ ଆମ ଗାଁକୁ ଶାନ୍ତି ରହିବ, ସୁଖ ଶାନ୍ତିରେ ଯେ ପିଲାମାନେ ଯେମିତି ଭଲରେ ରହିବେ। ଆମେ ପରମ୍ପରା ଏଇଟା ଚଲେଇ ଆଇଛୁ ଦୀର୍ଘ ମାନେ ଯେବେଠୁ ଆମେ ମାଆଙ୍କର ପୂଜା କରୁଛୁ, ଆମର କିଛି ଅସୁବିଧା ହେଇନି ନା ଆଗକୁ ବି କେବେ ହେବନି ହେବ ବୋଲିକି ଆମେ ଇଏ କରୁଛୁ ମାଆଙ୍କୁ। ସେଇଥିପାଇଁ ଆମେ ସବୁ ବର୍ଷ ମାଆଙ୍କର ପୂଜା କରୁଛୁ। ମାନେ କଟକର ସରିଲା ପରେ ଦ୍ୱିତୀୟ ତୃତୀୟ ମଙ୍ଗଳବାର ଦିନ ଆମର ଏଇଠି ପୂଜା ହୁଏ ମାଆଙ୍କର। ଏତିକି। ଜୟ ମା ସୁଲାପୁରୀ ମାଇକେ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।